ଗୋଲାମୁଣ୍ଡାର ମଙ୍ଗଳା ଓ ଶିବ ମନ୍ଦିରର ହୁଣ୍ଡି ଚୋରି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମନ୍ଦିରମାନଙ୍କୁ ବହୁଦିନ ପରେ ଗତକାଲି ଚୋରି ହୋଇଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ, ଗତ 23 ତାରିଖ ଦିନ ପ୍ରତ୍ୟେକ ଦିନ ପରି ଶିବ ମନ୍ଦିର ଓ ମଙ୍ଗଳା ମନ୍ଦିରରେ ପୂଜା ଅର୍ଚ୍ଚନା ସାରିବା ପରେ ପୂଜାରୀମାନେ ତାଲା ଦେଇ ନିଜ ଘରକୁ ଚାଲିଯାଇଥିଲେ। ହେଲେ ପୁଣି ଆରଦିନ ସକାଳୁ ପୂଜାର୍ଚ୍ଚନା କରିବାକୁ ଆସିଲା ସମୟରେ ମନ୍ଦିରରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଦୁଇଟି ମନ୍ଦିରରେ ଥିବା ହୁଣ୍ଡିକୁ ଟେକି ନେଇ ଭାଙ୍ଗି ସେଠାରେ ଭକ୍ତଙ୍କ ଦାନ ଦେଇଥିବା ଟଙ୍କାକୁ ଚୋରି କରି ନେଇଥିଲେ। ଏହା ଜଣାପଡ଼ିବା ପରେ ଯାଇ ଗୋଲାମୁଣ୍ଡା ଥାନାରେ ଅଭିଯୋଗ କରାଯାଇଥିଲା। ଏହାକୁ ଭିତ୍ତି କରି ଗୋଲାମୁଣ୍ଡା ପୋଲିସ ଏକ କେସ୍ କରି ତଦନ୍ତ କରି ସାଇଣ୍ଟିଫିକ୍ ସହ ସନ୍ଧାନୀ କୁକୁର ଡକାଇ ତଦନ୍ତ କରିଥିଲେ। ଜଣକ ଘରକୁ ଯାଇ କୁକୁର ପଶିବା ଦ୍ୱାରା ତାକୁ ଆଣି ଥାନାରେ ଅଟକ ରଖାଯାଇଛି। ଅଧିକ ତଦନ୍ତ କରାଯାଉଥିବା ପୋଲିସ ପକ୍ଷରୁ କୁହାଯାଇଛି। ଦାମୋଦର ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।